ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ବାହୁଡା ଯାତ୍ରା। ୪ ଦିନର ଲୀଳା ଖେଳା ସାରି ମାଉସୀ ମା ମନ୍ଦିରରୁ ବାହୁଡ଼ିଲେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ ୪ଟା 20ରେ ଆରମ୍ଭ ହୋଇଥିଲା ରଥଟଣା। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ବାହୁଡା ଯାତ୍ରା, ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ଲିଙ୍ଗରାଜଙ୍କ ବାହୁଡା ଯାତ୍ରାର ୪ ଦିନର ଲୀଳା ଖେଳା ସାରି ମାଉସୀ ମା ମନ୍ଦିରରୁ ଆଜି ପ୍ରଭୁ ଲିଙ୍ଗରାଜ ବାହୁଡ଼ୁଛନ୍ତି। ଅପରାହ୍ନ ୪ଟା 20ରୁ ରଥଟଣା ଆରମ୍ଭ ହୋଇଥିଲା ଏବଂ ଆପଣ ଦେଖିପାରୁଛନ୍ତି ରଥଟଣାରେ ଦୃଶ୍ୟ। ରୁକୁଣା ରଥ ଟଣା ଚାଲିଛି, ମାଉସୀ ମା ମନ୍ଦିରରୁ ରଥ ଗଡ଼ି ଚାଲିଛି ଲିଙ୍ଗରାଜ ମନ୍ଦିର ଅଭିମୁଖେ। ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଏ ଦେଖିପାରୁଛନ୍ତି ରୁକୁଣା ରଥଯାତ୍ରା, ମାଉସୀ ମା ମନ୍ଦିରରୁ ରଥ ବାହାରିଛି, ଲିଙ୍ଗରାଜଙ୍କ ମନ୍ଦିର ଆଡ଼କୁ ଯାଉଛି ରଥ ଏବଂ ମଝିରେ ମଝିରେ ଅଟକୁଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଅନିତା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, କେମିତି ମାହୋଲ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି ଏବଂ ଭକ୍ତଙ୍କ ମନରେ କେତେ ଉତ୍ସାହ ରହିଛି?
ନିଶ୍ଚିତ ରୂପରେ ଦେଖନ୍ତୁ, ରୁକୁଣା ରଥକୁ ନେଇ ଯେଭଳି ଭାବେ ଉତ୍ସାହ, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ସମାଗମ ସହିତ ବର୍ତ୍ତମାନ ଯଦି କହିବା ଶୀତଳ ଷଷ୍ଠୀ ଯେଉଁ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ହିଁ ରଥ ଅଟକିଛି। ଅଧିକ ଆଲୋଚନା କରିବା, ଆମ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ସାର୍, କୋଉ ଜାଗାରେ ଅଟକିଲା ରଥ ଏବଂ କ'ଣ ରହିଛି?
ଆମର ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ, ଯେଉଁଟାକି ଆମର ଆଜି ବାହୁଡା ଯାତ୍ରା ଥିଲା, ଗୋସାଶ୍ୱର ଠୁ ତିନି ମୁଣ୍ଡିଆ ମଧ୍ୟରେ ଶୀତଳଷଷ୍ଠୀ ରୋଡ଼ ଯେଉଁ ଅଛି ସେଇଠି ରଥ ଅଟକି ଯାଇଛି। ଯେହେତୁ ସନ୍ଧ୍ୟା ହେଇଗଲା, ପୁଣି କାଲି ସକାଳ ଦୀପ ରଥ ଉପରେ ହୋଇ ରଥ ଟଣାଯିବ।
ବିଜେ କେବେ କରିବେ ପ୍ରଭୁ?
ଯେହେତୁ କାଲି 6 ଦିନ ପଡ଼ିଥିବାରୁ କାଲି ବିଜେ କରିବେ ନାହିଁ ଘର ମାନେ ମନ୍ଦିରକୁ। ପରଦିନ ଯେହେତୁ ମଙ୍ଗଳବାର ଦିନ ସୁନାଦ୍ରି ବିଜେ କରିବେ।
କ'ଣ ବିଶେଷତ୍ୱ ରହୁଛି? ଯେହେତୁ ରୁକୁଣା ରଥ ଫେରୁଛନ୍ତି, ତେଣୁକରି ଏଇ ସମୟରେ ମଧ୍ୟ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ତ କ'ଣ ରହିଛି ବିଶେଷତ୍ୱ କିଛି?
ଦେଖନ୍ତୁ, ଇଏ ରୁକୁଣା ରଥ ଅଣଲେଉଟା, ୟାକୁ ଯିଏ ଦେଖେ, ଏ ରଥ ଟଣାରେ ଯିଏ ଦେଖିବ ତାର ବହୁତ ପୁଣ୍ୟ, ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ପ୍ରଭୁ ସେମିତି କାଲି କପାଳି ମଠ ହେଲା ପରେ ପାର୍ବତୀ ଆସିବେ ରଥରେ ପଟା ଚୋରି କରିବା ପାଇଁ। ପଟା ଚୋରି କରିଗଲା ପରେ ସେ ଚାହାଣୀ ମଣ୍ଡପରେ ପ୍ରଭୁଙ୍କୁ ଅନେଇବେ। ଯେତେବେଳେ ମହାପ୍ରଭୁ ଯିବେ ମନ୍ଦିର ଭିତରକୁ, ସେ କବାଟ ବନ୍ଦ କରିକି ଅଭିମାନରେ ରହିବେ, କାହିଁକି ପ୍ରଭୁ ମୋତେ ନେଲେ ନାହିଁ। ତେବେ ଅଭିମାନ ରହିଲା ପରେ ପ୍ରଭୁ ତାଙ୍କୁ ରସଗୋଲା ଦେଇ ମନେଇବେ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିବେ, ଆମ ସହିତ ଯୋଡ଼ି ହେଇଥିଲେ ଯେଭଳି ଭାବେ ସେବକ ଏବଂ ଯାହା କହୁଛନ୍ତି, ଯେହେତୁ ଆସନ୍ତାକାଲି 6 ଦିନ ହବ, ତେଣୁକରି ଆସନ୍ତାକାଲି ବିଜେ କରିପାରିବେନି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଆପଣମାନେ ଦେଖିବାକୁ ଆସିଥିଲେ ରଥ ଟଣା, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ରୁକୁଣା ରଥ।
ଆଜ୍ଞା, କେତେ ସମୟ ଧରି ଅପେକ୍ଷା କରିଥିଲେ, ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କଲେ?
ଆଜ୍ଞା, ପ୍ରାର୍ଥନା କ'ଣ କରିବା, ମନସ୍କାମନା।
ନିହାତି ରୂପେ କ'ଣ କହିବେ ସାର୍?
ହଁ ଆଜ୍ଞା, ରଥ ଠିକ୍ ସମୟରେ ଲାଗିପାରିଲାନି, ତିନି ମୁଣ୍ଡ ଦେଉଳରେ ଲାଗିବା କଥା। କିନ୍ତୁ ପ୍ରତିବର୍ଷ ଆମର ଯେଉଁ ବୈଶାଖ ଅଷ୍ଟମୀ ଦିନ ଏଇ ବୋଇତ ଭିତରେ ଲାଗେ, କିନ୍ତୁ ଏ ବର୍ଷ ବହୁତ ଡେରି ହେଲା, ବଢ଼େଇ ମାଙ୍କ ପାଖରେ ରହିଲା, ଆଉ ଆସିପାରିଲାନି। ଏ ବର୍ଷ ମଧ୍ୟ ସେଇ ଲାଗିବା କଥା ତିନି ମୁଣ୍ଡ ଦେଉଳରେ, ସେଠି ବି ଲାଗିପାରିଲାନି।
କିନ୍ତୁ ଦର୍ଶନ କରିପାରିଲେ ଆପଣ ପାଖରୁ?
ହଁ, ଦର୍ଶନ ହେଲା ପରା, କିନ୍ତୁ ଲୋକ ସଞ୍ଚନ, ପାଗ ମଧ୍ୟ ଠିକ୍ ଥିଲା, ବର୍ଷା କମିଯାଇଥିଲା।
ପ୍ରତିକ୍ରିୟା ଶୁଣୁଥିଲେ, ପାଗ ଭଲ ଥିଲା ଏବଂ ତା ସହିତ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ବର୍ତ୍ତମାନ ବି ରଥ ପାଖକୁ ଯାଇକି ସେମାନେ ଦର୍ଶନ କରୁଛନ୍ତି, କାହିଁକିନା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ। ପାଖାପାଖି 4ଟା 20 ପରଠାରୁ ଯଦି କହିବା ରଥ ଟଣା ଆରମ୍ଭ ହେଇଥିଲା ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଶୀତଳ ଷଷ୍ଠୀ ଯେଉଁ ରୋଡ ରହିଛି ସେଇ ଅଞ୍ଚଳ ନିକଟରେ ହିଁ ବର୍ତ୍ତମାନ ରଥ ଅଟକିଛି ଏବଂ ସାଧାରଣ ଦର୍ଶନ ହେବ। ଏବଂ ଆସନ୍ତାକାଲି ଯଦିଓ ରଥ ଟଣା କାର୍ଯ୍ୟକ୍ରମ 3ଟାରୁ ଆରମ୍ଭ ହେବ, ତେବେ ଆସନ୍ତାକାଲି ଯେଉଁ ସୋନାଦି ବିଜେ, ଯେଭଳି ଭାବେ ସୋନାଦି ବିଜେ ଆସନ୍ତାକାଲି ହେଇପାରିବନି, କାହିଁକିନା 6 ଦିନ ଯେହେତୁ ରହିଛି, ସେ ନିୟମ ଅନୁସାରେ ମଙ୍ଗଳବାର ଦିନ ସେ ନିୟମ ଅନୁସାରେ ମଙ୍ଗଳବାର ଦିନ ହିଁ ଯାହା ବିଜେ କରିବେ, ସୋନାଦି ବିଜେ କରିବେ ପ୍ରଭୁ ଲିଙ୍ଗରାଜ ବୋଲି ଯାହା ସେବକମାନେ କହୁଛନ୍ତି। ଏବଂ ନିହାତି ରୂପେ ପରିବେଶ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଭଳି ଭାବେ ଉତ୍ସାହ ରହିଛି, ସମସ୍ତେ ରଥର ଖୁବ୍ ନିକଟରୁ ହିଁ ଦର୍ଶନ କରୁଛନ୍ତି, କିଏ ଫଟୋ ଉଠାଉଛନ୍ତି ତ ରଥକୁ କିଏ ମନ ଭରି ଯଦି କହିବା ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତେଣୁକରି ଦୀର୍ଘ ବର୍ଷ ପରେ ଅତି ନିକଟରୁ ରଥଙ୍କୁ ଦେଖିବା ପାଇଁ ରଥରେ।
ନିଶ୍ଚିତ ଭାବେ ଅନିତା, ଅନେକ ଦିନ ପରେ ଦର୍ଶନ ହେଉଛି, ତେଣୁ ଆଶା କରିବା ଯେ ସମସ୍ତେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ସମସ୍ତେ ସୁରକ୍ଷିତ ମଧ୍ୟ ରହିବେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସବିଶେଷ ସୂଚନା ପାଇଁ।